ପିଲାମାନେ ସମସ୍ତଙ୍କୁ ସୁପ୍ରଭାତ। ମୁଁ ସଞ୍ଜୟ କୁମାର ପୃଷ୍ଟି, ସିଦ୍ଧ ପରମହଂସ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗଙ୍ଗାରାମପୁର, ପଟ୍ଟାମୁଣ୍ଡାଇ ବ୍ଲକ। ଆଜି ଆମେ ଗଣିତର ଷଷ୍ଠ ଶ୍ରେଣୀ ଗଣିତର ବ୍ୟବସାୟିକ ଗଣିତ ବିଷୟରେ ଅଧ୍ୟୟନ କରିବା। ସେଥିପାଇଁ ନିଜକୁ ପ୍ରସ୍ତୁତ କରି ରଖ। ତୁମେ ସବୁ ଦେଖିଥିବ, ବିଭିନ୍ନ କଥା ତୁମେ ତୁଳନା କର, ଯେମିତି ହ୍ୱାଇଟ୍ ବୋର୍ଡ଼ର ଦୈର୍ଘ୍ୟ ପ୍ରସ୍ଥ, ଝରକାର ଦୈର୍ଘ୍ୟ ପ୍ରସ୍ଥ, ଏମାନଙ୍କ ମଧ୍ୟରେ ତୁମେ ତୁଳନା କର। ତୁମେ ଦେଖିବ, ମନେକର ତୁମ ସାନ ଭଉଣୀର ବୟସ 7 ବର୍ଷ ଆଉ ତୁମ ବାପାଙ୍କର ବୟସ 42 ବର୍ଷ। ଏହି କ୍ରମରେ ଆମେ ଦେଖିବା, ଆମେ ତୁଳନା କରିବା। ବର୍ତ୍ତମାନ ତୁମ ପିତାଙ୍କର, ତୁମ ବାପାଙ୍କର ବୟସ ଓ ତୁମ ସାନ ଭଉଣୀର ବୟସ ମଧ୍ୟରେ ଯେଉଁ ଆମେ ତୁଳନା କରିବା କି କେଉଁ ପ୍ରକାର ଆମେ ତୁଳନା କରୁଛେ ଦେଖିବା। ଆମେ ପ୍ରଥମ ପ୍ରକାର, ଆମେ ଦୁଇ ପ୍ରକାର ତୁଳନା କରିବାକୁ ଯିବା। ଦେଖିବା, ତୁମ ଭଉଣୀର ବୟସ 7 ବର୍ଷ, ତୁମ ସାନ ଭଉଣୀର ବୟସ 7 ବର୍ଷ, ତୁମ ବାପାଙ୍କର ବୟସ 42 ବର୍ଷ। ଏବେ ଆଉ ପ୍ରଥମ ପ୍ରକାର ଆମେ କେଉଁ ତୁଳନାଟି କଲେ? ତୁମ ସାନ ଭଉଣୀ ଠାରୁ ତୁମ ବାପା କେତେ ବର୍ଷ ବୟସରେ ବଡ଼? ବୟସର ପାର୍ଥକ୍ୟ ଥିଲା କେତେ? 42 ହରଣ 7 ତୁମ ବାପା ତୁମ ସାନ ଭଉଣୀ ଠାରୁ 35 ବର୍ଷ ବଡ଼। ପ୍ରଥମ ଥିଲା ବିୟୋଗ ପ୍ରଣାଳୀରେ ତୁଳନା କଲେ। ଦ୍ୱିତୀୟ ପ୍ରଣାଳୀ ଦେଖିବା। ତୁମ ବାପା ତୁମ ଭଉଣୀ ବୟସର କେତେ ଗୁଣ ବଡ଼, ସେଇ କ୍ରମରେ ଦେଖିବା। ତାହେଲେ ତୁମ ବାପାଙ୍କର ବୟସ 42 ବର୍ଷ, ତୁମ ସାନ ଭଉଣୀର ବୟସ 7 ବର୍ଷ। ତାହେଲେ 42 ବର୍ଷ, 42 ହରଣ 7 6। ତାହେଲେ ତୁମ ବାପାଙ୍କର ବୟସ ତୁମ ଭଉଣୀ ବୟସର, ସାନ ଭଉଣୀ ବୟସର 6 ଗୁଣ। ପିଲାମାନେ, ବର୍ତ୍ତମାନ ଆମେ ଯେଉଁ ଦ୍ୱିତୀୟ ପ୍ରକାର ତୁଳନା ଦେଖିଲେ, ଭାଗକ୍ରିୟା ମାଧ୍ୟମରେ ତୁଳନା, ତାର ଫଳାଫଳକୁ କେମିତି ଆମେ ବିଚାର କରିବା ବର୍ତ୍ତମାନ ଦେଖିବା। ମନେକର ଦୁଇ ଜଣ ସାଙ୍ଗ, ଜଣଙ୍କର ଓଜନ 25 କିଲୋଗ୍ରାମ, ଆଉ ଜଣେ ସାଙ୍ଗଙ୍କର ଓଜନ 30 କିଲୋଗ୍ରାମ। ପ୍ରଥମ ପିଲାର ଓଜନ 25 କିଲୋଗ୍ରାମ, ଦ୍ୱିତୀୟ ପିଲାର ଓଜନ 30 କିଲୋଗ୍ରାମ। ବର୍ତ୍ତମାନ ଆମେ ଏଇ ଦୁଇଟି ଯେଉଁ ଓଜନ ରହିଲା 25 କିଲୋଗ୍ରାମ ଆଉ 30 କିଲୋଗ୍ରାମ, ଏହାକୁ ନେଇକରି ଆମେ ଗୋଟେ ତୁଳନାତ୍ମକ ଚିତ୍ର ଆଣିବା। ଆମର ଦ୍ୱିତୀୟ ପ୍ରଣାଳୀ ଥିଲା ଭାଗକ୍ରିୟା ମାଧ୍ୟମରେ ତୁଳନା। ସେ ଭାଗକ୍ରିୟା ମାଧ୍ୟମରେ ତୁଳନାକୁ ଆମେ ଯିବା। କ'ଣ କହିବା? ପ୍ରଥମ ପିଲା ଦୁଇ ଜଣଙ୍କର ଓଜନର, ପିଲା ଦୁହିଁଙ୍କର ଓଜନର ଅନୁପାତ 25 କିଲୋଗ୍ରାମ ବିଭକ୍ତ 30 କିଲୋଗ୍ରାମ ବା 25 ବିଭକ୍ତ 30 ତାକୁ ଆଉ 25 ବିଭକ୍ତ 30କୁ ବର୍ତ୍ତମାନ ଲଘିଷ୍ଠ କରିଦେବା। 25 ବିଭକ୍ତ 30କୁ ଲଘିଷ୍ଠ କଲେ କେତେ ହେବ ତୁମେ କୁହ? 5 ପଞ୍ଚା 5, 5 ପଞ୍ଚା 5 100 30। ତାକୁ ବର୍ତ୍ତମାନ ଲେଖିପାରିବା 5:6। ଏହାକୁ ଆମେ କିପରି ଲେଖିବା, କେମିତି ପଢ଼ାଯାଏ? 5:6। ଏଇ 5:6, 5:6ରେ ଏଇ 5କୁ କୁହାଯାଏ ପୂର୍ବପଦ, 6କୁ କୁହାଯାଏ ପରପଦ। ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ରାଶିର ଅନୁପାତ ବିଷୟକୁ ଯିବା। ଯେତେବେଳେ ଆମେ ଅନୁପାତ ନିର୍ଣ୍ଣୟ କରିବା, ପ୍ରଥମ କଥା ମନେ ରଖିବା ପିଲେ, ଆମେ ସମଜାତୀୟ ଏକକୁ ନେଇ ଆମେ ଅନୁପାତ ନିର୍ଣ୍ଣୟ କରିବା। ବର୍ତ୍ତମାନ କେମିତି ସମଜାତୀୟ କିପରି ଆମେ ଦେଖିବା। 8 ମିଟର ଓ 72 ମିଟର ମଧ୍ୟରେ ଅନୁପାତ। 108 ମିଟର ବିଭକ୍ତ 72 ମିଟର। ତାକୁ କ'ଣ କରିବା? ଆକୁ ତ ଲଘିଷ୍ଠ ପ୍ରଥମେ ଚେଷ୍ଟା କରିବା ଆମେ ଲଘିଷ୍ଠ କରିବା ପାଇଁ। ଲଘିଷ୍ଠ କରିବା ବିଭିନ୍ନ ଉପାୟ ସବୁ ତୁମେମାନେ ପଢ଼ିଛ। ଆମେ ତାକୁ ମଧ୍ୟ ଏପରି କାଟିବା, କେମିତି ମୌଳିକ ଗୁଣନୀୟକମାନଙ୍କୁ ନେଇକରି ମଧ୍ୟ କରିପାରିବା। 212, 1 214, 216, 18। ବର୍ତ୍ତମାନ ଆମେ କଟିବ ହେଲେ 3 ନୂଆ 27, 300। ପୁଣି ଏଟା ମଧ୍ୟ 3 ଦ୍ୱାରା ଭାଗ କ୍ରିୟା ହେଇପାରିବ। ବର୍ତ୍ତମାନ 3 ତିରି 3 ଦୁନେ। ବର୍ତ୍ତମାନ ଆମେ ଏଟା ଲେଖିପାରିବା 3 ବିଭକ୍ତ 2 ବା 3:2। ଏବେ ତୁମେ ଜାଣିପାରିଲ ପିଲେ। ସେଇଭଳି ଆଉ ଗୋଟିଏ ଉଦାହରଣ ଆମେ ନେବା। ଅନୁପାତ 50 ମିନିଟ୍। ପ୍ରଥମେ ଏମିତି ଏଠି 2 ଘଣ୍ଟା 50 ମିନିଟ୍ ଅଛି। ଆକୁ ଯେତେବେଳେ ଆମେ ଅନୁପାତ କରିବାକୁ ଯିବା, ପ୍ରଥମେ ଘଣ୍ଟାକୁ ମିନିଟ୍ ଏକକୁ ଆଣିବା। ତାକୁ କରିବା ତା ବର୍ତ୍ତମାନ ତ 2 ଘଣ୍ଟା, 2 ଘଣ୍ଟା ଅଛି କେତେ? 120 ମିନିଟ୍। ବର୍ତ୍ତମାନ 2 ଘଣ୍ଟା ବିଭକ୍ତ 50 ମିନିଟ୍, 2 ଘଣ୍ଟା 120 ମିନିଟ୍ ବିଭକ୍ତ 50 ମିନିଟ୍। ତାକୁ ଆମେ ବର୍ତ୍ତମାନ ଲଘିଷ୍ଠ କରିବା। 120 ବାଏ ବିଭକ୍ତ 50। ବର୍ତ୍ତମାନ 10ରେ ଭାଗ କ୍ରିୟା କଲେ 12 ବିଭକ୍ତ 5, ସେମାନେ 12:5। ଆମେ ଏହିପରି ଯେତେ ସମଜାତୀୟ ଏକକୁ ନେଇକି ଅନୁପାତ ନିର୍ଣ୍ଣୟ କରିବା, ସେଇ ଏଇ କ୍ରମରେ ଆମେ ତୁମେମାନଙ୍କୁ କିଛି ପ୍ରଶ୍ନ ଦିଆଯିବ, ଯାହାକୁ ତୁମେ କରି ତୁମ ଶିକ୍ଷକ ଗୁରୁଜୀ ଗୁରୁମା ଗୁରୁମାଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠାଇବ। ତା ସହିତ ଯଦି କିଛି କିଛି ଅସୁବିଧା ଥାଏ, ଗୁରୁଜୀ ଗୁରୁମାଙ୍କ ପାଖରୁ ବୁଝିନେବ। ଆଜି ଆମେ ଯେଉଁ ଅନୁପାତ ବିଷୟରେ ପଢ଼ିଲେ, ସେ ସମ୍ପର୍କିତ କିଛି ପ୍ରଶ୍ନ ମୁଁ ବୋର୍ଡ଼ରେ ଲେଖିଦେଇଛି, ତା ତୁମେମାନେ ଖାତାରେ ଲେଖିନେବ। ଗୁରୁଜୀ ଗୁରୁମାଙ୍କ ପାଖକୁ ଖାତାରେ ଉତ୍ତର କରି ଏହାର ଉତ୍ତର ଗୁରୁମାଙ୍କୁ ହ୍ୱାଟ୍ସଆପ୍ରେ ପଠାଇବ। ତା ସହିତ ଯଦି କିଛି ଅସୁବିଧା ଥାଏ, ବୁଝିବାର ଥାଏ, ଗୁରୁଜୀ ଗୁରୁମାଙ୍କ ପାଖରୁ ବୁଝିନେବ। ଆମେ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଶ୍ରେଣୀରେ ଆମେ ଏଇ ଅନୁପାତ ସମ୍ପର୍କିତ ଅନେକ କୌତିକା ପ୍ରଶ୍ନର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।